ବନ୍ଧୁଗଣ, ନମସ୍କାର। ରାଷ୍ଟ୍ର ଭାରତୀ ଏବଂ ସୁରଥ ବେହେରା ଅଫିସିଆଲ କେ ଆପଣ ସମସ୍ତଙ୍କୁ ସ୍ୱାଗତ। ଗଲା ନିର୍ବାଚନରେ କଣ୍ଟାବାଞ୍ଜି ସମେତ ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେନ୍ ମତଦାନ କେ ନେଇକରି, ଭୋଟ ଗଣତି କେ ନେଇକରି, ନିର୍ବାଚନ ସମ୍ବନ୍ଧିତ ଯେନ୍ କାଗଜପତ୍ର କେ ନେଇକରି ହାଇକୋର୍ଟରେ ମାମଲା ଚାଲିଛେ, ସେ ବାବଦରେ ଆଜି ଟିକେ କହିବା ଲାଗି ଚାହୁଁଛେ। ଅନେକ ବନ୍ଧୁ ପଚରଉଛନ୍ କି ଆଜ୍ଞା, କଣ୍ଟାବାଞ୍ଜି ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗଙ୍କର ବିରୁଦ୍ଧରେ ଯେନ୍ ହାଇକୋର୍ଟରେ ମିଥ୍ୟା ସତ୍ୟପାଠ କେ ନେଇକରି ଚାଲିଛେ, ସେଟା କେତେ ଦୂର ଗଲା? ତ ଆପଣମାନେ ଜାଣିଛନ୍ କି ବାରମ୍ବାର ତାରିଖ ଚାଲିଛେ। ଗୋଟେ ସମୟ ଏନ୍ତା ଥିଲା ଯେତେବେଳେ ଏକ୍ସ ପାର୍ଟି ହେଲା, ଲକ୍ଷ୍ମଣ ବାଗଙ୍କ ପକ୍ଷରୁ କୋର୍ଟରେ କୌଣସି ପ୍ରକାର ତଥ୍ୟ ନେଇ ରଖିଲେ କି ତାଙ୍କର ନୋଟିସ ନେଇ ଛିନଲେ। ତ ଏକ୍ସ ପାର୍ଟି ହେଲାକେ ଲାଗୁଥିଲା କି ବହୁତ ଜଲ୍ଦି ଏ ମାମଲାର ସମାଧାନ ହେବା ଆରୁ କିଛି ଗୋଟେ ହେବା। କିନ୍ତୁ ଯେନ୍ ଆକାରେ ତାରିଖ ଉପରେ ତାରିଖ, ତାରିଖ ଉପରେ ତାରିଖ ଚାଲୁଛି, ନାଇଁ ଲାଗବାର କି ଏଇଟା ଜଲ୍ଦି ଛିଡ଼ବା ବୋଲିକିରି। ତେବେ ମେ ମାସର ଯେନ୍ 5 ତାରିଖ ଥିଲା, ସେଟା ସେ ତାରିଖରେ ନେଇକିରି 16/5ରେ ହେଲା। 16/5ରେ କାଣା କି ଗୋଟେ ଆପ୍ଲିକେସନ ଦେଲେ ଲକ୍ଷ୍ମଣ ବାଗଙ୍କର ପକ୍ଷରୁ ଏବଂ ସେ ଆପ୍ଲିକେସନ କେ ଆସନ୍ତା 10/7/2025, ୟାନେ 10 ଜୁଲାଇରେ ଏଟାକେ ଶୁଣାଣି ଲାଗି ରଖା ହେଇଛି। ଅର୍ଡରରେ ଏତ୍କି ଏକା ଲେଖା ହେଇଛି। ତେବେ ଆର୍ ଗୋଟେ ଦୁଇଟା କେସ୍ ଉପରେ ଟିକେ କହିଦେଲେ ଇ ମ୍ୟାଟର ବି ବୁଝବା ଲାଗି ସହଜ ହେବା। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ବିରୁଦ୍ଧରେ ଦୀପାଲି ଦାସ, ଯେ ପୂର୍ବତନ ବିଧାୟକ ଝାରସୁଗୁଡ଼ାର, ସେ ଯେନ୍ ମାମଲା କୋର୍ଟରେ ଦାୟର କରିଥିଲେ, ତ ସେ ବାବଦକେ ନେଇକରି ଟଙ୍କଧର ତ୍ରିପାଠୀଙ୍କ ପକ୍ଷରୁ ଏଟାକେ ସୁପ୍ରିମ କୋର୍ଟରେ ଚ୍ୟାଲେଞ୍ଜ କରାଯିବା, ସେଥିର୍ଲାଗି ସୁପ୍ରିମ କୋର୍ଟରେ ତାର 21/5/2025ରେ ସେ ବାବଦକେ ଶୁଣାଣି ହେବା ବୋଲିକିରି କୋର୍ଟକେ କହିଲେ। କୋର୍ଟ ସେଥିର୍ଲାଗି ଇତାର ବିଚାର ଲାଗି ଆସନ୍ତା 3 ଜୁଲାଇରେ ତାରିଖ ରଖିଛନ୍। ମାନେ ହାଇକୋର୍ଟରେ ଅର୍ଡର ନାଇଁ ଆସିବାର ପୂର୍ବରୁ ସୁପ୍ରିମ କୋର୍ଟକେ ଏ ମାମଲା ଗଲା। ତ ଏନ୍ତା ହେଇକରି ଲମ୍ବି ଯିବାର ସମ୍ଭାବନା ବହୁତ ରହୁଛି। ଆର୍ ଗୋଟେ ମାମଲା ଉପରେ ଟିକେ କହେମି କି ନର୍ଲା ବିଧାୟକ ମନୋରମା ମହାନ୍ତିଙ୍କର ବିରୁଦ୍ଧରେ ପ୍ରତିଦ୍ୱନ୍ଦିତା କରିଥିଲେ ବର୍ତ୍ତମାନ କଂଗ୍ରେସର ସଭାପତି ଭକ୍ତଚରଣ ଦାସ। ସିଏ ବି ହାଇକୋର୍ଟରେ ମାମଲା ଫାଇଲ କରିଛନ୍। ତ ଏଇଟା ବଡ଼ା ଇନଟ୍ରେସ୍ଟିଂ କଥା ଅଛି ଯେ ମନୋରମା ମହାନ୍ତିର ଯେନ୍ ଏଜୁକେସନାଲ କ୍ୱାଲିଫିକେସନ କେ ନେଇକରି ଶ୍ରୀ ଦାସ କୋର୍ଟରେ ଉଠେଇଛନ୍ କି ତାଙ୍କର ଯେନ୍ କ୍ୱାଲିଫିକେସନଟା ଅଛି, ସେଟା ସହି ନେଇ ସେ ମିଥ୍ୟା ହେ ବୋଲିକିରି। ତ ଏଇ ବାବଦକେ ନେଇକରି କୋର୍ଟ କେ ଅନୁରୋଧ କରିଛନ୍ କି ମନୋରମା ମହାନ୍ତି ଯେନ୍ ତାଙ୍କର ଏଫିଡେଭିଟରେ ଯେନ୍ ତଥ୍ୟ ଦେଇଛନ୍, ସେ ତଥ୍ୟ କୋର୍ଟରେ ପ୍ରଡ୍ୟୁସ କରାଯାଉ ଆଉ ସେଟା Election Officer cum Block Development Officer, Narla panchayat ସମିତି, ସେ ତାକେ ପ୍ରଡ୍ୟୁସ କରୁ। କୋର୍ଟ ବି ତାଙ୍କର କଥାକେ ଗ୍ରହଣ କଲେ ଏବଂ ଯେନ୍ କାଗଜ ପତ୍ର ଅଛି, ସେ ନର୍ଲା ବିଧାୟକ, ନର୍ଲା ବିଡିଓ ଗୋଟେ ସପ୍ତାହ ଭିତରେ କୋର୍ଟରେ ଦାଖଲ କରିବା ଲାଗି କୋର୍ଟ କହିଛନ୍। ତାର ସାଙ୍ଗେ ଆର୍ ଗୋଟେ କଥା ଅନୁରୋଧ କରାହେଇଛି କି ବିଧାୟକ ମନୋରମା ମହାନ୍ତି ଯେନ୍ ସ୍କୁଲରେ ପଢ଼ିଲେ, ସେ ସ୍କୁଲର ନାଁ ହଉଛି UGME school, Bhawanipatna outpost. ସେନ ହେଡମାଷ୍ଟର କେ ନୋଟିସ କରାଯାଉ ଏବଂ ସେ ଯେନ୍ ପଢ଼ିଲେ ତାଙ୍କର କାଗଜ ପତ୍ରଟା କୋର୍ଟରେ ଦାଖଲ କରାଯାଉ। କୋର୍ଟ ଏଇ କଥାକେ ବି ଗ୍ରହଣ କରିଛନ୍ ଆଉ ସ୍କୁଲ କେ ନୋଟିସ ଜାରି କରିଛନ୍ କି ତାଙ୍କର ଯେନ୍ କାଗଜ ପତ୍ର ଅଛେ ସେଟା ଦିଆଯାଉ ବୋଲିକିରି। ତ ଏଇଟା ଗୋଟେ ଏନ୍ତା ଇନଟ୍ରେସ୍ଟିଂ ଅଛି, ଇ ମାମଲା ଆମର କଣ୍ଟାବାଞ୍ଜି ବିଧାୟକ ଠାନେ ବି ଲାଗୁ ହେବା କଥା, କାରଣ ସେ କେନ୍ ସ୍କୁଲରେ ପଢିଲେ, କେତେବେଳେ ପଢିଲେ, ତାଙ୍କର ସ୍କୁଲରେ କାଣା ରେକର୍ଡ ଅଛି, ଇ ସବୁ କଥା ବି ଆସନ୍ତା ସମୟରେ କୋର୍ଟରୁ ଜାରି ହେଇପାରେ। କିନ୍ତୁ ସେ ଷ୍ଟେଜ କେ ବୋଧେ ନାଇଁ ଆସବାର। ସିଆଡ଼େ ଯେତେବେଳେ ଜଣା ପଡିଲା କି ମନୋରମା ମହାନ୍ତି ନର୍ଲା ବିଧାୟକ, ସେ ଯେନ୍ ୟୁନିଭର୍ସିଟିରୁ ପାସ୍ କଲେ କି ଯେନ୍ ସେ ସଂସ୍ଥାରୁ ପାସ୍ କଲେ, ସେ ସଂସ୍ଥା ଉପରେ ହିଁ ସନ୍ଦେହ କରାଯାଉଛି। କାରଣ ଯେନ୍ ସମୟରେ ସେ ପାସ୍ କରିଛନ୍, ସେ ସମୟରେ ସେ ସଂସ୍ଥା ଚାଲୁ ଏଖା ନେଇथे, ତ କେନ୍ତା କରି ସେଥିରେ ପାସ୍ କଲେ, ଏ ପ୍ରକାର ପ୍ରଶ୍ନ ଉଠେଇକରି ତାଙ୍କର କ୍ୱାଲିଫିକେସନ କେ ବି ମିଥ୍ୟା ବୋଲିକିରି କୁହାଯାଇଛି। ଏଣୁ ଆମର କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗର କେସରେ ବି ଇ ପ୍ରକାର ମୋଡ଼ ନେଇପାରେ। ଯେବେ କେନ୍ ସ୍କୁଲରେ ପଢିଲେ, କେବେ ପଢିଲେ, ଏସବୁ ତଥ୍ୟ ଯଦି କୋର୍ଟ ମାଗେ ବୋଲେ ବିଧାୟକଙ୍କର ବି ଅଡୁଆ ବଢିପାରେ। ବନ୍ଧୁଗଣ, ଯେ ଆପଣମାନେ ଦେଖିଥିବେ କି ଯେନ୍ କର୍ମଚାରୀ ମାନେ ଯଦି ନକଲି ସାର୍ଟିଫିକେଟ ନେଇକରି ଚାକିରି କରୁଛନ୍ ଆର୍ ଧରା ପଡିଲେ ସେମାନଙ୍କର ଚାକିରି ଯାଉଛି ଏବଂ ଦରକାର ପଡିଲେ ଜେଲ ବି ଯାଉଛନ୍। କିନ୍ତୁ ଜନପ୍ରତିନିଧି ମାନେ ଯଦି ଏ ପ୍ରକାର ଠକି କରି ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ ଏବଂ ଜନତାକେ ଧୋକା ଦେଇଛନ୍ ବୋଇଲେ ତାଙ୍କର ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବାର ଦରକାର। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ କି ଜୋର ଯାର ମୁଲକ ତାର, ପାୱାର ଯାର ପାଖେ ଆଇନ ତାର ହାତେ। ଗରିବ ଲୋକର ଲାଗି ଆଇନ ନେଇ, ଧନୀ ଲୋକର ଲାଗି ଆଇନ ଅଛେ, ଏନ୍ତା ଅନେକ କଥା କୁହା ହଉଛେ। ତ ଜନପ୍ରତିନିଧି ମାନଙ୍କର କ୍ଷେତ୍ରରେ ଇ ଯେନ୍ ଦୁଇଟା କେସ୍ କହିଲି, ଏ ଦୁଇଟା କେସ୍ ଅତି ରୋଚକ କଥା ଅଛି। ଆଗାମୀ ଦିନରେ କାଣା ହେବା, କାରଣ ତାରିଖ ଯେନ୍ ଆକାରେ ବଢ଼ତେଲ ଯାଉଛି, ଆମକେ କହିବା ଲାଗି ବି ସଂକୋଚ ଲାଗୁଛି କି କିଛି ତ ନାଇଁ ହେବାର, କାଁ କରି କହୁଛନ୍। ବନ୍ଧୁଗଣ, ଯେହେତୁ ଏଇଟା ମୋର କଥା ନାଇଁ, ସେ ଏଇଟା ଗୋଟେ ମାନେ ଗୋଟେ କନଷ୍ଟିଚ୍ୟୁଏନ୍ସିର କଥା, ଗୋଟେ ସାମ୍ବିଧାନିକ ବ୍ୟବସ୍ଥାର କଥା, ଯେ ସମ୍ବିଧାନ କେ ଠକି କରି ସମ୍ବିଧାନ କେ ଧୁଇଲ, ସମ୍ବିଧାନର ଆଖିରେ ଧୁଇଲ ଝୁଟି କରି କେନ୍ ପ୍ରକାର ଗଣତନ୍ତ୍ର ପ୍ରତିଷ୍ଠା କରାଯାଉଛି, ସେଟା ଦେଖବାର ଲାଗି ଆମେ ଅପେକ୍ଷା କରିଛୁ। ହେନ୍ତା ତ ପ୍ରାୟ ଅନେକ ନେତା ସେମାନେ ପାଠ ନେଇ ପଢିକରି ମିଥ୍ୟା ପ୍ରମାଣପତ୍ର ଦେଇକରି ପାଠ ପଢିଥିବାର କଥା କହି କହି କରି 5 ବର୍ଷ ସରଲି ବି ଯାଉଛନ୍, ଆଉ କିଛି ବି ନାଇଁ ହେବାର। କିନ୍ତୁ ଇ କ୍ଷେତ୍ରରେ ଯେନ୍ ଆକାରେ କୋର୍ଟ ବାରମ୍ବାର ନୋଟିସ କରୁଛନ୍, ବାରମ୍ବାର ହିୟରିଂ କରୁଛନ୍, ବାରମ୍ବାର ତାରିଖ ଦଉଛନ୍, ତ ଇତାର ଗମ୍ଭୀରତା ତ ନିଶ୍ଚିତ ଭାବରେ ଅଛି। ସେଥିର୍ଲାଗି ଆଇବାର ସମୟ ଦେଖାଯାଉ କାଣା ହେବା। ଆଜିର ଲାଗି ଏତ୍କି। ଯେନ୍ ବନ୍ଧୁମାନେ ମୋର ଚ୍ୟାନେଲକେ ସବସ୍କ୍ରାଇବ ନେଇ କରି, ଅନୁରୋଧ କରୁଛେଁ, ସବସ୍କ୍ରାଇବ କରିନେବେ, ଯେନ୍ତା କି ଆପଣମାନେ ମୋର ଭିଡ଼ିଓ ଜଲ୍ଦି ପାଇପାରିବେ। ଆପଣମାନେ ମୋର ଚ୍ୟାନେଲକେ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।